ହ୍ୟାଲୋ ଫ୍ରେଣ୍ଡସ୍, ମୁ ଆପଣଙ୍କର ଗୁରୁଦେବ ଆଉ ଆପଣ ମାନେ ଦେଖୁଛନ Guru Care Extra Knowledge YouTube channel. Friends, କାଲି ପଢ଼ିଥିଲା କାପାସିଟର ପାର୍ଟ 2 ଆଉ ଆଜ ପଢ଼ମା କାପାସିଟର ପାର୍ଟ 3। ବାକି ଯେନ୍ଟା ରହିଯାଇଥିଲା ପଢ଼ମା। ଫ୍ରେଣ୍ଡସ୍, କାପାସିଟର କାପାସିଟିକୁ କାପାସିଟାନ୍ସ କୁହାଯାଏ। କାପାସିଟାନ୍ସ କୁହାଯାଏ। ଏହାର ୟୁନିଟକୁ ଫାରାଡେ କୁହାଯାଏ। ଫାରାଡେ କୁହାଯାଏ। ଏହି ୟୁନିଟ୍ ସବୁଠାରୁ ଅଧିକ ହୋଇଥାଏ। ଏହି ୟୁନିଟ୍ ସବୁଠାରୁ ଅଧିକ ହୋଇଥାଏ। ମାନେ ଏତାର ମତଲବ ହଉଛେ କାପାସିଟରର ଫାରାଡେ ୟୁନିଟ୍ ମାନେ ସବୁଠାରୁ ଅଧିକା ହେଇଥିସି। ଏକ୍ଜାମ୍ପଲ ହିସାବରେ ଗଲେ ବ୍ୟବହାର ପାଇଁ ଅନ୍ୟ ୟୁନିଟ୍ ଗୁଡ଼ିକ ହେଲା ମାଇକ୍ରୋଫାରାଡେ, ମାଇକ୍ରୋ ଚିହ୍ନ ଏନ୍ତା ଥିସି ହେଲା, ମାଇକ୍ରୋ ଫାରାଡେ, ନାନୋ ଫାରାଡେ, ଏବଂ ପିକୋ ଫାରାଡେ। ପିକୋ ଫାରାଡେ। ଯେନ୍ତା ଆମର 1 କେଜି ମାନେ 1 କିଲୋଗ୍ରାମ, ହେନ କୁଇଣ୍ଟଲ ଆସି ହେନ ଆସେ ନ ଯେନ୍ଟା ଆବାର କଥା ହେନ୍ତା। ଏଟା ଫାଷ୍ଟ ମାଇକ୍ରୋ ସାନେ, ହେନ ନାନୋ ଟିକେ ବଡ଼େ, ହେନ ପିକୋଟା ଆଉ ଟିକେ ବହୁତ ବଡ଼େ ହେଲା। କାପାସିଟାନ୍ସ ମାପିବା ପାଇଁ ଫାରାଡେ ମିଟର, ଫାରାଡେ ମିଟର ବା LCR metre ବ୍ୟବହାର କରାଯାଏ। କରାଯାଇଥାଏ। 1000 picofarad, 1000 picofarad equal to 1 nanofarad, nanofarad. 1000 nanofarad equal to 1000 nanofarad equal to 1 microfarad, 1 microfarad. 1000 microfarad, 1000 kilo microfarad equal to 1000 kilo microfarad equal to 1000 millifarad, 1000 millifarad. Signal ଏବଂ ଲୋ ପାୱାର ସର୍କିଟରେ, ସିଗ୍ନାଲ ଏବଂ ଲୋ ପାୱାର ସର୍କିଟରେ pico low frequency ଏବଂ ପାୱାର ସର୍କିଟ ଗୁଡ଼ିକରେ ନାନୋ ଫାରାଡ ଏବଂ ମାଇକ୍ରୋ ଫାରାଡ ବ୍ୟବହାର କରାଯାଏ। ନାନୋ ମାଇକ୍ରୋଫାରାଡ ୟୁଜ୍ ବା ବ୍ୟବହାର କରାଯାଏ। ବ୍ୟବହାର କରାଯାଏ। ନେକ୍ସଟ କ୍ଲାସ୍ ପଢ଼ମା diode. Thank you, friends.